ଗଭର୍ଣ୍ଣମେଣ୍ଟ ସିନା ଡିକ୍ଲେୟାର କରିଦେଲା ପାଇବେ ବୋଲି ଚାଷୀ, ଚାଷୀମାନଙ୍କ ପାଖକୁ ତ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ପହଞ୍ଚିନି, ପ୍ରଶାସନ ପହଞ୍ଚିନି। ପ୍ରଶାସନ କହିନେଇକି ବସିଯାଉଛି, ଖାଲି ଘୋଷଣା ଘୋଷଣାରେ ରହିଯାଉଛି। କିନ୍ତୁ ଦେଖିଲା ବେଳକୁ ଚାଷୀମାନଙ୍କ ପାଖରେ କେତେ କ୍ଷତି ହେଇଛି, କ'ଣ ହେଇଛି, ବିଲକୁ ଆସିକି ଦେଖିବା କି କ'ଣ କରିବା? ଆମ ତ ଧାନ ଅମଳ କରିବାକୁ ଆହୁରି ମାସେ ଲାଗିବ। ଯେଉଁ ଭଳିଆ ହାରରେ ଗଜା ହେଇଛି, ଆମେ କ'ଣ ପାଇଁ ବିଲକୁ ଆସିବୁ? 4.5 ଏକର, 60,000 ଟଙ୍କା ଖର୍ଚ୍ଚ ହେଇଥିଲା କୋଅପରେଟିଭ ଲୋନ୍ରୁ, ସୋସାଇଟିରୁ ଲୋନ୍ ଆଣିକି। କିନ୍ତୁ ପ୍ରଶାସନ ଆମ କଥା କିଛି ବୁଝୁନି କି ଆମ ପ୍ରଶାସନ ଆସିନି ଏପର୍ଯ୍ୟନ୍ତ। ପାଣିରେ ଧାନ ଅଛି କି କ'ଣ ଅଛି ଦେଖୁନି। କିନ୍ତୁ ପ୍ରଶାସନ ସବୁ ଘୋଷଣା କରି ପକାଉଛି, ଏତେ କଲୁ, ସେତେ କଲୁ, କିଛି ନାହିଁ। ଚାଷ 2 ଫୁଟରେ ପାଣି ଅଛି ଚାଷ ଜମିରେ। ପାଣିରେ ଧାନ ଛଣା ହେଇପାରୁନି। ପ୍ରାୟ ପାଣି ଶୁଖିବାକୁ ଆଉ ମାସେ 2 ମାସ ଭଳିଆ ଲାଗିବ। ରବି ଫସଲ ବି ହେଇପାରିବନି, କାରଣ ସିଜିନ୍ ପଳେଇଥିବ ନା, ଆମେ ରବି ଫସଲ କରିପାରିବୁନୁ। ଲାଷ୍ଟକୁ ଆତ୍ମହତ୍ୟା ବ୍ୟତୀତ ଆଉ କିଛି ନାହିଁ ଚାଷୀମାନଙ୍କର। ହେ ଆପଣ ଦେଖୁନାହାନ୍ତି, ଆପଣ ଦେଖନ୍ତୁ ନିଜେ, ଗଜା ହେଇଛି, ମୁଁ ବିଲରେ ଅଛି, ଦେଖନ୍ତୁ ଆପଣ। ଇଏ ଯେଉଁ ଧାନ ଆଣିକି ଆମେ ଯେଉଁ ଶୁଖିଆ ଶୁଖି କରୁଛୁ, ଏଗୁଡ଼ା କ'ଣ? ଏଗୁଡ଼ା ତ ମଣ୍ଡି ନେବନି। ଗଜା ହେଇଗଲେ 2 ଫୁଟରେ ଏମିତି ଆଣିକି ଶୁଖେଇବୁ, ଲାଷ୍ଟକୁ କିଛି ନହେଲେ ଡିଆସିଲି ମାରିଦେବୁ, ବସିବୁ, ନିଆଁ ଲଗେଇଦେବୁ, ଆଉ କ'ଣ କରିବୁ? ହଁ, ସିନା ଘୋଷଣା କରିଦେଲା, ଘୋଷଣା ଘୋଷଣା ହେଇକି ରହିଗଲା, କିନ୍ତୁ କୌଣସି ପ୍ରଶାସନ ଆମ ପାଖରେ ଏପର୍ଯ୍ୟନ୍ତ ପହଞ୍ଚିନି। ଆଜିକି 15 ଦିନ ହେଇଗଲାଣି, କୌଣସି ପ୍ରଶାସନ ଆମ ପାଖରେ ପହଞ୍ଚି ନାହିଁ। ଆମ କ୍ଷୟକ୍ଷତିର ଆକଳନ ହେଲାନି ଏପର୍ଯ୍ୟନ୍ତ, କୌଣସି ଚାଷୀର ଆକଳନ ହେଲାନି, କ'ଣ ହେଇଛି କ'ଣ ନାହିଁ। ବର୍ଷାରେ କେତେ ପରସେଣ୍ଟ ବନ୍ୟା ହେଇଛି କି କୌଣସି ବିଲରେ ପାଣି ଜମା ହେଇଛି କି, କୌଣସି ବ୍ଲକ ତରଫରୁ ହଉ, ଜିଲ୍ଲା ତରଫରୁ ହଉ, କୌଣସି କୃଷି ଅଧିକାରୀ, କୌଣସି ତହସିଲଦାର, RI, କୌଣସି ମୋତେ ଆସିନାହାନ୍ତି ଏପର୍ଯ୍ୟନ୍ତ। ହେଲା ବି ଆମେ ବିଲରେ ସଢ଼ୁଛୁ, କାନ୍ଦୁଛୁ, ବୋବଉଛୁ, ରହୁଛୁ, ଆଉ କ'ଣ କରିବୁ?